ଗଛ ପ୍ରତ୍ୟେକଙ୍କ ଘରେ ଏହି ଗଛକୁ ଆପଣ ପାଇବେ। ସମସ୍ତେ ଏହି ଗଛକୁ ପୂଜା କରନ୍ତି। ଏ ହେଉଛନ୍ତି ମା ବୃନ୍ଦାବତୀ। କିନ୍ତୁ ଅନେକ ନିୟମ ରହିଛି ଏହି ଗଛକୁ ପୂଜା କରିବା ପାଇଁ। ଆପଣ ମନ ଇଚ୍ଛା ଏହାକୁ ପୂଜା କଲେ ଆଉ ଗଛକୁ ସ୍ପର୍ଶ କରି ପତ୍ର ଛିଣ୍ଡାଇଲେ ଭାଗ୍ୟରେ ଦୁର୍ଦ୍ଦଶା ଭୋଗିବେ। ଆଜି ଜାଣନ୍ତୁ କେଉଁ ସବୁ ଦିନମାନରେ ତୁଳସୀ ପତ୍ରକୁ ଛିଡ଼ାଇବା ବାରଣ କରାଯାଇଛି। ଏମିତିକି ଆପଣ ଏହି ପତ୍ରକୁ ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ହିନ୍ଦୁ ଧର୍ମରେ ତୁଳସୀଙ୍କୁ ପୂଜା କରାଯାଏ। ତୁଳସୀ ମାତାଙ୍କୁ ପବିତ୍ର ବୋଲି ଧରାଯାଏ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରି ତୁଳସୀ ଗଛକୁ ପୂଜା ଏବଂ ପରିକ୍ରମା କରିବା ଆବଶ୍ୟକ। ଏହାପରେ ତୁଳସୀଙ୍କର ମନ୍ତ୍ରକୁ ପଢ଼ିବା ଉଚିତ। ଏହି ମନ୍ତ୍ରକୁ ପଢ଼ିବା ବେଳେ ଘରର ପୂର୍ବ ଦିଶା ଆଡ଼କୁ ମୁହଁ କରିକି ବସିବା ଉଚିତ। ଏହାପରେ ଗାଈର ଶୁଦ୍ଧ ଘିଅରେ ଦୀପ ଜଳାଇ ତୁଳସୀ ମାଳାକୁ ଅତି କମ୍ରେ 108 ଥର ମନ୍ତ୍ରକୁ ଜପ କରିବା ଉଚିତ, କାରଣ ଏହାଦ୍ୱାରା ବହୁତ ଲାଭ ହୋଇଥାଏ। ପ୍ରାଚୀନ ସମୟରୁ ଆମ ପୂର୍ବଜମାନେ ତୁଳସୀ ଗଛକୁ ପୂଜା କରି ଆସୁଛନ୍ତି। ଆମ ହିନ୍ଦୁ ଶାସ୍ତ୍ରରେ ତୁଳସୀ ଗଛକୁ ବହୁତ ପବିତ୍ର ମନାଯାଏ। ତେବେ ତୁଳସୀ ଗଛରେ ସବୁ ପ୍ରକାର ଦେବୀ ଦେବତାଙ୍କ ବାସ ରହିଥାଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର ଅନୁଯାୟୀ ସବୁ ହିନ୍ଦୁମାନଙ୍କ ଘରେ ତୁଳସୀ ରହିବା ବହୁତ ଜରୁରୀ। ପ୍ରତିଦିନ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଆପଣଙ୍କ ଘର ଉପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ଆମେ ଆଜି ଆପଣଙ୍କୁ କହିବୁ ଯେ ଆପଣ କିଭଳି ଭାବେ ମା ତୁଳସୀଙ୍କର ପୂଜା କରିବା ଦ୍ୱାରା ଲାଭବାନ ହୋଇପାରିବେ। ଆପଣମାନେ ଅନେକ ଲୋକଙ୍କ ଘରେ ଦେଖିଥିବେ ଯେ ସେମାନେ ନିଜ ତୁଳସୀ ଗଛକୁ ସଠିକ୍ ଭାବେ ଯତ୍ନ କରିନଥାନ୍ତି। କିନ୍ତୁ ଦେଖିବା ପାଇଁ ଗଲେ ତୁଳସୀ ଗଛକୁ ଧାର୍ମିକ ମତରେ ଅଧିକ ମାନ୍ୟତା ମିଳିଛି। ତୁଳସୀଙ୍କୁ ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ଘରେ ଧନ ବୈଭବ, ସୁଖ ସମୃଦ୍ଧି ଓ ନିରୋଗ ରହିବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ ତଥା ତୁଳସୀ ନାମାଷ୍ଟକ ମନ୍ତ୍ର ପାଠ କରିବା ଦ୍ୱାରା ଜୀବନରେ ପୂର୍ଣ୍ଣ କର୍ମର ଉଦୟ ହୋଇଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। ଘରେ ତୁଳସୀ ଗଛ ଲଗାଇବା ଦ୍ୱାରା ସୁଖ, ଶାନ୍ତି ଓ ସମୃଦ୍ଧି ଆସିଥାଏ। ତୁଳସୀ ଗଛ ମାତା ଲକ୍ଷ୍ମୀଙ୍କର ପ୍ରତୀକ। ଏହାକୁ ଘରେ ଲଗାଇବା ଦ୍ୱାରା ଧନର ଅଭାବ ରୁହେ ନାହିଁ। ଏହାଛଡ଼ା ସକାରାତ୍ମକ ଉର୍ଜା ଘର ମଧ୍ୟକୁ ପ୍ରବେଶ କରିଥାଏ। ଶାସ୍ତ୍ରରେ ତୁଳସୀ ଗଛର ପତ୍ରକୁ ଛିଡ଼ାଇବା ଏବଂ ଲଗାଇବାରେ କିଛି ନିୟମ ବିଷୟରେ କୁହାଯାଇଛି। ବାସ୍ତୁ ଅନୁସାରେ ତୁଳସୀ ଗଛକୁ ସବୁବେଳେ ଘରର ଉତ୍ତର ଏବଂ ପୂର୍ବ ଦିଗରେ ଲଗାଇବା ଉଚିତ। ଦକ୍ଷିଣ ଦିଗ ଏବଂ ରୋଷେଇ ଘର ପାଖରେ କେବେ ବି ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ସେହିପରି ଶାସ୍ତ୍ରରେ ତୁଳସୀ ପତ୍ରକୁ ତୋଳିବାର ନିୟମ ସମ୍ପର୍କରେ କୁହାଯାଇଛି, ଯେଉଁଥିପାଇଁ ରବିବାର ଏବଂ ମଙ୍ଗଳବାରରେ ତୁଳସୀର ପତ୍ରକୁ ତୋଳିବା ଆଦୌ ଉଚିତ ନୁହେଁ। ରବିବାର ଦିନକୁ ଭଗବାନ ବିଷ୍ଣୁଙ୍କର ସବୁଠୁ ପ୍ରିୟ ଦିନ ବୋଲି ଧରାଯାଏ। ଏହାଛଡ଼ା ତୁଳସୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଏଥିପାଇଁ ରବିବାରରେ ତୁଳସୀ ପତ୍ରକୁ ଛିଡ଼ାଇବା ଉଚିତ ନୁହେଁ। ଏକାଦଶୀ, ସଂକ୍ରାନ୍ତି, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏବଂ ସନ୍ଧ୍ୟା ସମୟରେ ତୁଳସୀ ପତ୍ରକୁ ତୋଳିବା କିମ୍ବା ସ୍ପର୍ଶ କରିବା ଅନୁଚିତ। ଏମିତିରେ ଅଯଥାରେ ଆପଣ ତୁଳସୀ ପତ୍ରକୁ ଛିଡ଼ାଇବା ଉଚିତ ନୁହେଁ। Bureau report, K News Odisha.